ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଅଖଣ୍ଡ ପୁରୀ ଜିଲ୍ଲା ରାଜ୍ୟ ସମ୍ମିଳନୀ ବାର୍ଷିକ ଉତ୍ସବରେ ଟିକିନା କୋଣାର୍କଠାରେ ଅନୁଷ୍ଠିତ ହୋଇଥିବା ପାଲାର କେତୋଟି ଅଂଶବିଶେଷ। ପ୍ରଥମେ ଗାୟକ ପ୍ରତାପ କୁମାର ପ୍ରଧାନ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ଗୁରୁ ଦକ୍ଷିଣା, ଆସନ୍ତୁ ଦେଖିବା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହେ ମୋର ଜ୍ଞାନୀ ଜନ ଲକ୍ଷ୍ୟ ଦେବେ, ସେଦିନ ଉଦ୍ଧବ ନିଉତ୍ତର ହେଇଗଲେ ପ୍ରଭୁଙ୍କ ଛାମୁରେ, ଆନନ୍ଦିତ ହେଇଗଲେ, କର୍ମକୁ ଲକ୍ଷ୍ୟ ରଖିଲେ। କର୍ମକୁ କରି ନାନା ମତରେ ପାଇ ଧର, ଏବେ ଫଳିବ କର୍ମର ଆୟ। ବିଶାଳ ବାବୁ, ସଂସାରରେ ଶ୍ରେଷ୍ଠ ହେଲା କିଏ? ସେ କର୍ମ ହେଲା ଶ୍ରେଷ୍ଠ ଗୁରୁ।
କର୍ମ ହେଲା ଶ୍ରେଷ୍ଠ।
କିନ୍ତୁ ପ୍ରଥମ ଗୁରୁ ତା ଭିତରେ ଜଣେ ଅଛନ୍ତି। ଆରେ ଏ ସିନା ଶ୍ରେଷ୍ଠ, କିନ୍ତୁ ପ୍ରାରମ୍ଭ ଆଦ୍ୟ ଗୁରୁ କିଏ ସେ?
କିଏ ସେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ସେଇ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ କହିଲେ?
କହିଲେ ମାତା ପିତା ଯେ ଆଦ୍ୟ ଗୁରୁ, ଏହା ପ୍ରମାଣ ବାଲ୍ୟକାଳୁ। ମାତା ପିତା ଯେ ଆଦ୍ୟ ଗୁରୁ, ଯେତେ ପଣ୍ଡିତ ବାପା ମାନେ ଜ୍ଞାନୀ ମାନେ ବସିଛ, ସମସ୍ତଙ୍କର ଆଦ୍ୟ ଗୁରୁ, ପ୍ରଥମ ଗୁରୁ ମାତା ପିତା।
ପ୍ରଥମ ଗୁରୁ ମାତା ପିତା।
କାହିଁକି?
କାହିଁକି?
ଯାହା କଲେ ଜନ୍ମ ଲାଭ କଲି, ଯିଏ ଆମକୁ ଚିହ୍ନେଇଲା ଇଏ ହେଲା ଜହ୍ନ ମାମୁଁ, ଇଏ ତ ବାପା।
ଜନ୍ମବାବୁ।
ଯଦି ବାପା ବୋଲି କିଏ ଚିହ୍ନେଇଥାଏ, ପ୍ରଥମ କଥା ବତେଇଥାଏ, ସିଏ ହେଲା ପଣ୍ଡିତ ଆପଣ ମାନଙ୍କର ମା।
ମା।
ବାପାକୁ ଚିହ୍ନେଇ ଦିଏ, ନିଜ ମାକୁ ଚିହ୍ନେଇ ଦିଏ, ଦାଦାକୁ ଚିହ୍ନାଇ ଦିଏ,
ଦିଏ, ଚିହ୍ନାଇ ଦିଏ, ପୁଣି ଚିହ୍ନାଇ ଦିଏ, ଜେଜେକୁ ଚିହ୍ନା।
ସମସ୍ତଙ୍କୁ ପ୍ରଥମେ ଚିହ୍ନେଇ ଦିଏ କିଏ ସେ? ସିଏ ହେଲା ମା। ବିଶ୍ୱାସ ତାହେଲେ ମାତା ପିତା ହେଲେ ଆଦ୍ୟ ଗୁରୁ।
ମା। ଆଦ୍ୟ ଗୁରୁ।
ଖାଲି ସେତିକି ନୁହଁ, ଆପଣ ମାନଙ୍କର ସମ୍ବଲପୁର ଜିଲ୍ଲାର କବି, ପ୍ରକୃତି କବି, ସ୍ୱଭାବ କବି, ବରପାଲି ଅଞ୍ଚଳ ମେହର ସାହିତ୍ୟ।
ଆଉ କବି,
ଯଦି ଏ ସଂସାରରେ ଆଜ୍ଞା ଅନେକ ପ୍ରକାର ଗୁରୁ ଅଛନ୍ତି, ମୋ ଭାଇ ଭଉଣୀମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଜଣେ ନାରୀ ପାଇଁ ଶ୍ରେଷ୍ଠ ଗୁରୁ କିଏ ସେ? ପ୍ରଥମ ଗୁରୁ କିଏ ସେ?
କିଏ ସେ ସାରେ?
ବିଶ୍ୱାସ କବି କଣ କହିଲେ?
ଆଜ୍ଞା।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଏବେ ପରମ ବାନ୍ଧବ, ଆଜ୍ଞା ସ୍ୱାମୀ ସେବା ଆରେ ସ୍ୱାମୀ ସେବା, ଆରେ ସ୍ୱାମୀ ଭାବେ ଅର୍ପି ଅର୍ଚ୍ଚନାରେ ମତି, ତୁ ଅର୍ପି ତୁ କରିବୁ। ଜଣେ ନାରୀ ପାଇଁ ପଣ୍ଡିତ ତା ସ୍ୱାମୀ ହେଲା ଶ୍ରେଷ୍ଠ ଗୁରୁ, ସ୍ୱାମୀ ଗୁରୁ। ଜଣେ ସ୍ୱାମୀ ନାରୀ ପାଇଁ ହେଲା ଗୁରୁ। ବିଶ୍ୱାସରେ ଇଏ ସଂସାରରେ ବିଭିନ୍ନ ପ୍ରକାର ମାଧ୍ୟମରେ ପଣ୍ଡିତ ଗୁରୁ ବିଦ୍ୟମାନ ଅଛନ୍ତି। ସେଇଥିପାଇଁ ପଦେ ମନ ପଢିଯାଏ।
ସେଇଥିପାଇଁ
କଣ କହିଲେ? ଇଏ କଳିଯୁଗରେ ଅନେକ ଗୁରୁ ହେବେ। କବି କଣ କହିଲେ? କହିଲେ ଗୁରୁ ହୋଇବା ପଣ ପଣ, ଆଜ୍ଞା ଶିଷ୍ୟ ନଥିବା। କଳିଯୁଗରେ ଆଜ୍ଞା ଗୁରୁ ପଣ ପଣ ହେବେ।
କଣ ହେବେ?
କାହିଁକି ଏ କଥା କହିଲି?
କାହିଁକି?
ମନରେ ଲୋଭ ସୃଷ୍ଟି ହେଲା।
ହଁ, ଲୋଭ ହେଲାଣି ଭାରି।
ଯେତେ ପୁରୁଣା କାଳିଆ ବାପା ମାନେ ଥିବେ, ଯେତେବେଳେ ଆପଣମାନେ ଚାହାଳିରେ ପାଠ ପଢୁଥିଲେ, ଆଶ୍ରମ ପାଠ ପଢିବାକୁ ଯାଉଥିଲେ, ଦେଖିବେ ସେତେବେଳେ ଆଜ୍ଞା କଣ କରୁଥିଲେ ନା ଶିଷ୍ୟ ଯାଉଥିଲା ଗୁରୁଦ୍ୱାର, କିରେ ଶିଷ୍ୟ ଯାଉଥିଲା ଗୁରୁ ଆଶ୍ରମ ଚାଟଶାଳୀରେ ପାଠ ପଢିବା ପାଇଁ।
ଆଜ୍ଞା,
କିନ୍ତୁ ଇଏ କଳିଯୁଗରେ ବିପରୀତ ଯୁଗ ହେଲା।
ଓଲଟା ଓଲଟା ଓଲଟା।
ଦେଖିବେ ଗୁରୁ ଗଲେ ଶିଷ୍ୟ ଦ୍ୱାର, କାହିଁକି ନା ଲୋଭାସକ୍ତ ଜାଗ୍ରତ କଲା, ଲୋଭ ସୃଷ୍ଟି ହେଲା। ତାହେଲେ କାହିଁକି ଗଲେ?
କାହିଁକି ଗଲେ?
ପୁରୁଣା କାଳିଆ ବାପମାନେ ଗୁରୁ ଦ୍ୱାରକୁ ଯାଉଥିଲେ ନା, ଏବେ ତ ଗୁରୁ ଆସିଲେ ଶିଷ୍ୟ ଦ୍ୱାର। ବାପା, ସତ କି ନାହିଁ? ସେଇଆ ହେଇନି?
ହେଇଛି ନା?
କିଏ ପଇସା ଲୋଭ, ମୁଁ ବଡ ଚାକିରି କରିଛି, ମୋର ଗୋଟିଏ ପୁଅ। ମୁଁ ମାଷ୍ଟରଙ୍କ ସହିତ ସାକ୍ଷାତ କଲି, ଶିକ୍ଷକ ମହୋଦୟ, ଆପଣ କେତେ ପଇସା ଦେବେ? ମୋ ଘରକୁ ଏକୁଟିଆ ମୋ ପୁଅକୁ ପାଠ ପଢାଇବା ପାଇଁ ଆସିବ, କେତେ ପଇସା ନେବେ? ମୁଁ ଦେବି, କିନ୍ତୁ ମୋ ପୁଅ ଗୋଟିଏ ପଢିବ। ଆଜ୍ଞା, ପଇସା ପାଇଁ ବାପା କହିଲା, ଶିକ୍ଷକକୁ ରେଟ୍ କଲା, ଗୁରୁ କଣ୍ଡିସନ କଲା, ମୁଁ ଏତିକି ପଇସା ନେବି। ସେଦିନ ବିପରୀତ ପ୍ରଭାବ ସୃଷ୍ଟି ହେଲା। ଶିଷ୍ୟ ଯେଉଁ ଗୁରୁ ଦ୍ୱାରକୁ ଯାଉଥିଲେ, ଗୁରୁ ଆସିଲେ ଶିଷ୍ୟ ଦ୍ୱାରକୁ। ଓଡ଼ିଆ ଭାଗବତ ସେଇ କଥା କହିଲା। କଣ କହିଲା?
କଣ କହିଲା?
କେବଳ ଟଙ୍କା ଲୁଗା
ରହବ
କହିଲେ, କେବଳ ଲୋଭାସକ୍ତ ଜାଗ୍ରତ କରିବାରୁ ସମସ୍ତେ ଆଜ୍ଞା ଲୋଭରେ ପଡ଼ିଲେ। ବିଶ୍ୱାସ ବେଶୀ ବାଟ ଯିବାନି, ସେଇ ଗୁରୁଙ୍କ ଉପରେ କଥାଟା ଆଧାରିତ କରି ଆମେ ଟିକେ ଆଗକୁ ଚାଲିଯିବା।
ଆଗକୁ ଯିବା ନା ଆଉ।
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବିଚାର କରିବେ। ଆପଣମାନଙ୍କୁ ଟିକେ ନେଇଯାଉଛି ମହାଭାରତ ପୃଷ୍ଠା।
ମହାଭାରତ ପୃଷ୍ଠା।
ସେଇ କଥାଟା ଗୁରୁଙ୍କ ଉପରେ ଆଧାରିତ। ସେ ଗୁରୁ ବଂଶ ସମ୍ରାଟ ନାମ ଧୃତରାଷ୍ଟ୍ର। ତନୁଜ ମହାବଳ, ତନୁଜ ମହାବଳ, ସାନୁଜ ପାଣ୍ଡୁ ସୁତ, ସାନୁଜ ପାଣ୍ଡୁ ସୁତ, ଖ୍ୟାତ। ଆଖଡ଼ା ଗୃହେ ସର୍ବେ ମିଳି ହେ ଗୁରୁଦାନ ଶିଖାନ୍ତି ଅସ୍ତ୍ର ବିଦ୍ୟା ସେ ସମସ୍ତ ପରଶ୍ରେଷ୍ଠ, ସମସ୍ତ ପରଶ୍ରେଷ୍ଠ, ଏନି ହେଲେ ବରିଷ୍ଠ। ଧୀରେ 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 ଥୟ। କୁରୁବଂଶ ସମ୍ରାଟ ନାମ ଧୃତରାଷ୍ଟ୍ର। କୁରୁବଂଶର ସମ୍ରାଟ, କୁରୁବଂଶର ଦାୟଦ ନାମ ହେଲା ପଣ୍ଡିତ ଧୃତରାଷ୍ଟ୍ର। ସାନୁଜ ପାଣ୍ଡୁସୁତ। 100 ଜଣଙ୍କର ପୁତ୍ର ଥିଲାବେଳେ ପାଣ୍ଡବଙ୍କର ଆଜ୍ଞା 5 ପୁତ୍ର। ଏ କଥା ଆପଣମାନେ ଜାଣିଛନ୍ତି, ମୁଁ ଖାଲି ମନ ପକେଇ ଦେଉଛି। ଆଜି ସନ୍ଧ୍ୟା ସମୟରେ ଗୁରୁଙ୍କ କଥା ଉପରେ ଆଧାରିତ କରିଛି, ଗୁରୁଙ୍କ ପୂଜା ଚାଲିଛି, ସେଇ ଗୁରୁଙ୍କ ବିଷୟରେ ଚାଲିବ। ବିଶ୍ୱାଳରେ ସେଦିନ 105 ଜଣ ସମେତ ତାଙ୍କ ସହିତ ଥିଲେ ଅଶ୍ୱତ୍ଥାମା।
ଆଉ କିଏ ଥିଲେ?
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ପଣ୍ଡିତ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ। ଯେତେବେଳେ ଆଜ୍ଞା ଯୁଦ୍ଧ ବିଦ୍ୟା ଶିକ୍ଷା ଚାଲିଛି, ରାଜପୁତ୍ର ମାନେ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଛନ୍ତି, ଆନନ୍ଦ ଚିତ୍ତରେ ଆଶ୍ରମରେ ପଣ୍ଡିତ ଚାଲିଛି, ଆନନ୍ଦର ଛାୟା ଖେଳି ବିଶ୍ୱବାହୁ ଯେତେବେଳେ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଛନ୍ତି, ସମୟ କାହାକୁ ପଣ୍ଡିତ ଅପେକ୍ଷା କରେ ନା, ସମୟ ବିରାମ ଗତିରେ ଚାଲେ।
ଘଟଣା କଣ ଘଟିଲା? ଛାୟା ଖେଳି ଯାଉଛି। ଆଜ୍ଞା। ହେଇଛି କଣ? ଅପେକ୍ଷା କରୁନାହିଁ। ଚାଲିଛି, ଚାଲିଛି, ଚାଲିଛି।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଯାଇଛି। ଏବେ ଦିନ ପରେ ଦିନ, ଏବେ ମାସ ପରେ ତହିଁ ବିତି ଯାଏ ପଣ୍ଡିତ ସେବାର।
ରହମ।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଦୀର୍ଘ 12 ବର୍ଷରେ ପହଞ୍ଚିଲାଣି ଯୁଦ୍ଧ ବିଦ୍ୟା ଶିକ୍ଷା କରିବାର। ରାଜପୁତ୍ର ମାନେ ଦିନେ ଏକତ୍ରିତ ହୋଇ ସାନ୍ଧ୍ୟ ସମୟରେ ବିଚାର କଲେ, କହିଲେ, ହେ ସାଙ୍ଗ ଭାଇମାନେ, ଆମେ ରାଜ୍ୟରୁ ଆସି ଯୁଦ୍ଧ ବିଦ୍ୟା ଶିକ୍ଷା କରିବାର ୟା ଭିତରେ ଦୀର୍ଘ 12 ବର୍ଷ ବିତିଗଲାଣି। ଏ ଯୋଉ ଦୀର୍ଘ 12 ବର୍ଷ ବିତିଗଲାଣି, ଆମର ଟିକେ ରାଜ୍ୟ କଥା ମନେ ପଡ଼ିବ।
ମନେ ପଡୁଛି, ମନେ ପଡୁଛି।
ଆଜ୍ଞା, ସଂସାରରେ ଆପଣ ଯେଉଁଠି ଯେତେ ଭଲ ରହିଥାନ୍ତୁ, ନିଜ ଜନ୍ମ ମାଟିକୁ କେହି ଭୁଲି ପାରିବେନି।
ଭୁଲି ପାରିବେ ନା, ଭୁଲି ପାରିବେ ନା।
ଆପଣମାନେ ପଣ୍ଡିତମାନେ ଜ୍ଞାନୀମାନେ ବସିଛନ୍ତି, ସମସ୍ତେ ଜାଣିଛନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗା। ଆପଣ ଆନନ୍ଦରେ ରହିବେ ବାହାରେ, କି ଲାଭ ଅଛି ବିଶାଳରେ?
ଆଜ୍ଞା କହୁନାହାନ୍ତି, ସେଥିରେ ଲାଭ ହବନି।
ସେଥିରେ କିଛି ଲାଭ ନାହିଁ। ଯଦି ଜନ୍ମ ମାଟିରେ ଏ ଜୀବନ ଚାଲିଯାଏ, ଆପଣମାନଙ୍କର ମଣିଷ ମରିଗଲେ ସମସ୍ତେ ବଡ଼ ଚିନ୍ତା କରନ୍ତି ସ୍ୱର୍ଗ ଦ୍ୱାର ଯାଇ ଦାହ ହବା।
ଦା ହବା ବୋଲି।
ଆଜ୍ଞା ସ୍ୱର୍ଗ କିଏ ସେ?
ସ୍ୱର୍ଗ କିଏ ସେ?
ଏଇ ମାଟି ମା ହେଲା ସ୍ୱର୍ଗ।
ଏଇ ମାଟି ମା ସ୍ୱର୍ଗ
ୟାଠାରୁ ଆଉ ବଡ଼ ସ୍ୱର୍ଗ ଦ୍ୱାର ହବ? ଯଦି ଏଇ ମାଟିରେ ଜନ୍ମ ହୋଇ ମୁଁ ଏଇ ମାଟିରେ ମିଶିଯାଏ, ତାହେଲେ ଇଏ ମାଟି ମୋ ପାଇଁ ବଡ଼।
ମିଶିଯାଏ ବଡ।
ସେଦିନ ବାଜି ରାଉତ ଢେଙ୍କାନାଳ ପିଲା
ହଁ, କଣ କହିଲେ?
ନିଜ ଜାତି ପାଇଁ ନିଜ ମାଟି ପାଇଁ ଜୀବନ ଦେଇଗଲା।
ଦେଇଦେଲେ।
ପଦୁଟିଏ ମନେ ପଡ଼ିଯାଏ କେମିତି ସେ ଯୁଦ୍ଧର ଭେରି ବାଜିଲା, ଲାଲବାହିନୀ ଦଳ ଡାକିଦେଲେ, କହିଲେ ହେ ପିଲା ଡଙ୍ଗା ପୁଟକୁ ଆଣେ।
ଆସୁ ଆସୁ ଆସୁ। କେମିତି?
ଜନ୍ମ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଲା, ମନା କରିଦେଲା,
ହେଇପାରିବ ନାହିଁ, ହେଇପାରିବନି।
କହିଲା ହେଇପାରିବନି। ଯିଏ ମାଟି ମାରେ ଜନ୍ମ ନେଇ ମାଟି ମା ପାଇଁ ଜୀବନ ଦେଇଦିଏ ତା ଜୀବନ ସାର୍ଥକ ହୋଇଯାଏ। ଗୋଟିଏ ପଦ ମନେ ପଡ଼ିଯାଏ, ଆରେ ମାଦଲ ବାଜିଲା ରେ ଘୁମୁରା ବା, ଆରେ ମାଦଲ ବାଜିଲା ରେ ଘୁମୁରା ବା, 12 ବର୍ଷର ବାଜି ରାଉତୁ ଢେଙ୍କାନାଳର ପିଲା ରେ। ବାପା ଯିଏ ମାଟିରେ ଜନ୍ମ ଦେଇ ମାଟି ମା ପାଇଁ ଜୀବନ ଦେଇଦିଏ ତା ଜୀବନ ସାର୍ଥକ ହୋଇପଡ଼େ।
ବେଶ ବେଶ, ସାର୍ଥକ ହେଇଯାଏ।
ବାଜି ରାଉତ ଚାଲିଗଲେ ମାଟି ମା ପାଇଁ, ଖାଲି ସେତିକି ନୁହଁ, ଆରେ ଲକ୍ଷ୍ମଣ ନାୟକ ରେ ଲକ୍ଷ୍ମଣ ଦେଶ ପାଇଁ ଫାଶୀ ଖୁଟେ ଝୁଲାଇଲା ବେକରେ, ରଖିଗଲା କୋରାପୁଟ ଟେକ, ରଖିଗଲା କୋରାପୁଟ।
ଆଉ
ମାଦଲ ବାଜିଲା ରେ ଘୁମୁରା। ଛାଡ଼ିକି ଯିବାନି।
ନା ଯାଆନ୍ତୁ।
107 ଜଣ ଛାତ୍ର ପାଠ ପଢୁଛନ୍ତି।
ବେଶ ବେଶ,
ସମୟ ପଣ୍ଡିତ ଅତିବାହିତ ହୋଇ ଚାଲିଛି। ସାନ୍ଧ୍ୟ ସମୟରେ ସମସ୍ତେ ଉପନୀତ ହୋଇ ବିଚାର କଲେ, ଦୀର୍ଘ 12 ବର୍ଷ ସମୟ ବିତିଗଲାଣି, ଟିକେ ଜନ୍ମ ମାଟି ମାଡ଼ିଦବା।
ଉପନୀତ ହେଇଛନ୍ତି। ବେଶ ବେଶ।
ବିଶ୍ୱାଳରେ ଯଦି ଏ କଥା ସ୍ଥିର କଲେ ସମସ୍ତ ରାଜପୁତ୍ର ମାନେ, କିରେ ଆମେ ସିନା କଥାଟା ସ୍ଥିର କରିବା, ଆମେ ଜଣଙ୍କର ଦାୟିତ୍ୱରେ ଥାଇ, ଯଦି ତାଙ୍କର ନିର୍ଦ୍ଦେଶ ହବ ଆମେ ଆମ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବାରେ।
ଆଜ୍ଞା କୁହନ୍ତୁ। ବେଶ ଥାଏ ନା ଆଉ
ହେ ମୋର ପଣ୍ଡିତ ବର୍ଗେ ବିଚାର କରିବେ। ରାଜପୁତ୍ର ମାନେ ଚିନ୍ତା କଲେ, ଆନନ୍ଦରେ କହିଲେ ଆଜି ଶୟନ କରିବା, କାଲି ପ୍ରଭାତ ପାଇଲେ ଆମେ ଗୁରୁଙ୍କୁ ଏ ବାର୍ତ୍ତା ଜଣେଇ, ଇଏ କଥାଟା ଜଣାଇ ରାଜ୍ୟକୁ ଯିବା ପାଇଁ ଅନୁମତି ଲୋଡ଼ିବା।
କଣ ଚିନ୍ତା କଲେ? ପାଇଲେ ଜଣେଇଦବା, ଜଣେଇଦବା। ହଁ, ଲୋଡ଼ିବା ଲୋଡ଼ିବା।
ବିଶ୍ୱାଳ ବାବୁ ଏଇ କଥାକୁ ସ୍ଥିର କରି ସମସ୍ତେ ଆନନ୍ଦରେ ଶୟନ କରିଦେଲେ।
ଆଜ୍ଞା କୁହନ୍ତୁ। ସମସ୍ତେ ଶୟନ କରିଦେଲେ।
ଯେତେବେଳେ ଆଜ୍ଞା ଆନନ୍ଦରେ ଶୟନ କଲେ, ପ୍ରଭାତ ସମୟକୁ ଅପେକ୍ଷା କରିଛନ୍ତି।
ଆଜ୍ଞା ଅପେକ୍ଷା କରିଛନ୍ତି,
ପ୍ରଭାତ ପାଇଲେ କାର୍ଯ୍ୟ ସିଦ୍ଧି ହେବ।
ଦେଖିବା ପ୍ରଭାତ କେମିତି ପାଉଛି।
ତାହେଲେ ଆନନ୍ଦରେ ଶୋଇଥିଲେ, ପ୍ରଭାତ ଆସିଲେ କାର୍ଯ୍ୟ ହବ।
ହଁ, କାର୍ଯ୍ୟ ହବ ଆଜ୍ଞା।
ବସି ପଡ଼, ପ୍ରଭାତ ହେଇଗଲା।
ପ୍ରଭାତ କେମିତି ହେଲା?
ନାଇଁ, ପ୍ରଭାତ ବର୍ଣ୍ଣନାଟି ସମସ୍ତେ ଜାଣିଛନ୍ତି, ବେଶୀ ନାଇଁ, ବେଶୀ କହିବା ଦରକାର ନାହିଁ।
ଗୋଟାଏ ପଦ, ଗୋଟାଏ ପଦ।
ପ୍ରଭାତ ହେଇଗଲା। ଶୁଣିବେ ପଣ୍ଡିତ ଆଜ୍ଞା, ନିଶିଥି ନିହତ ଏବେ ବିଜୟ ବାରିନ, ଆରେ ବିଜୟ ବାରିନ ଶିକ୍ଷାନିକେତନ ଦିଶିଲା, ଆରେ ଶିକ୍ଷା ଖେଳିଲା ଆନନ୍ଦ। ଏବେ ପଦରେ ପଣ୍ଡିତ ନିଶୀଥି ନିହତ ବିଜୟ ବାରି ଯାବନ୍ତୁ। ହେ ପଣ୍ଡିତ ମାନେ ଶ୍ରବଣ କରିବେ। ନିଶି କହିଲେ ରାତ୍ର ପାଇଯାଇଛି, ବାରି କହିଲେ ଜଳ, ଜଳର ବନ୍ଧୁ ହେଲେ ପଦ୍ମ, ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ। ପ୍ରଭାତ ପାଇବା ସମୟରେ ପୂର୍ବ ଆକାଶରେ ସୂର୍ଯ୍ୟଦେବ ଉଦୟ ହୋଇଛନ୍ତି।
ଉଦୟ ହୋଇଛନ୍ତି।
ବିଶ୍ୱାଳରେ ଇଏ ସମସ୍ତଙ୍କର ନିଦ୍ରା ଭାଙ୍ଗି ଯାଇଛି।
ଆଜ୍ଞା,
ଇଏ ପ୍ରଭାତ ନିତ୍ୟ କର୍ମକୁ ପଣ୍ଡିତ ସମାପନ କରି ସମସ୍ତ ରାଜପୁତ୍ର ମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଉପନୀତ ହୋଇଗଲେ।
ଆଜ୍ଞା। ଏ ଆସ ଆସ ସବୁ।
ବିଶ୍ୱାଳ ବାବୁ, ଗୁରୁ ବସିଛନ୍ତି, ସମସ୍ତେ ପହଞ୍ଚିଗଲେ।
ଆଜ୍ଞା। ବସିଛନ୍ତି। ପହଞ୍ଚିଗଲେ।
କିରେ, ଇଏ ଅଞ୍ଚଳର ଗୌରବ, ଇଏ ଅଞ୍ଚଳର ପ୍ରତିଭା, ଆମର ଗୁରୁ ଗାୟକ ବ୍ୟାସ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ, ଓଡ଼ିଶାର ଗୌରବ, ଇଏ ଟିକନା ବରପଦାର ଗୌରବ।
ଦାସ ଦାସ।
ଜଣେ ଗାୟକ ପଣ୍ଡିତ ନିଜ ଅଞ୍ଚଳକୁ ନେଇ ଓଡ଼ିଶା ଧାମରେ ପରିଚୟ କରିଦିଏ। ସାରେ ଆମର ଯିବେ ଓଡ଼ିଶାରେ ଯେଉଁ ସ୍ଥାନକୁ ଯାଆନ୍ତୁ, ଯିଏ ପଚାରିବେ ପାଲା କୋଉଠା ଆପଣଙ୍କର ଘର? ନା ମୋ ଘର କୋଣାର୍କ ଟିକନା ବରପଦା। ପରିଚୟ କିଏ ଦେଲା? ଆମର ଗୁରୁକଳ୍ପ ଲକ୍ଷ୍ମୀଧର ଦାସ ମହୋଦୟ।
ମହୋଦୟ।
ବାବୁ, ସେଦିନ ସମସ୍ତ ରାଜପୁତ୍ର ମାନେ ପହଞ୍ଚିଗଲେ। ଦେଖିଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ, କହିଲେ କିରେ ପିଲେ କୁଆଡେ? କିରେ କିଛି ଅଘଟଣ ଘଟିଲା? କିଛି କଥା ହୋଇଛି? କିରେ ପ୍ରଭାତ ସମୟରୁ କାହିଁ ଏତେ ଭାବରେ ରୁଣ୍ଡୀଭୂତ ମୋ ନିକଟରେ?
ବେଶ। ହଁ, କଣ ଉଦ୍ଦେଶ୍ୟରେ ଆସିଛନ୍ତି?
କଥାଟା କଣ ଆଜ୍ଞା? ଯେଉଁଠି ଦେଖିବେ କଥାର କାରଣ ଥାଏ, ସେଠି କିଛି ମାନ୍ୟତା ଥାଏ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ ଭାଗବତଟା ପ୍ରଥମ ପଦ ପ୍ରଥମ ଧାଡ଼ିରେ ଶବ୍ଦ ରଖିଲେ କାରଣ। କାହିଁକି ନା କାରଣ ନଥିଲେ ବିଶ୍ୱାଳରେ କିଛି ହବନି।
କିଛି ହବ ନାହିଁ।
ନମଇ ନୃସିଂହ ଚରଣରେ ଭାଇ ଧର ଅନାଦି ପରମକାର।
ପରମ
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଶବ୍ଦ ରହିଲା କାରଣ।
କାରଣ ଶବ୍ଦ ଅଛି ନା?
ବିଶ୍ୱାଳ ଖାଲି ସେତିକି ନୁହଁ, ଜଗନ୍ନାଥ ଦାସ ଲେଖିଲେ ପ୍ରଥମ ପଦ।
ଆଉ ଅଛି କଣ? ଆଜ୍ଞା।
ଅବିରାମ ପରମହଂସ ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲେଖିଦେଲେ ଜଣେ ଭକ୍ତି ସଙ୍ଗୀତ, ସିଏ ରଖିଲେ ଶବ୍ଦ କାରଣ।
ସେ ପୁଣି ଲେଖିଲେ। ଆଜ୍ଞା। ଦେଖିବା କେମିତି ଲେଖିଲେ।
ତାହେଲେ ସେ ପଦ କଣ?
କଣ ଦେଖିବା ସେ ପଦ?
ଆପଣମାନେ ଜାଣିଛନ୍ତି, ମୁଁ ଖାଲି ମନେ ପକେଇ ଭାବ ବିନୋଦିଆ ଠାକୁର ପ୍ରଭୁ ଜୀବ ଜୀବନ ସଦାଙ୍ଗିରେ ଗଲି ଶରଣ ବାରେ କରକା,
ହଁ, ଠିକ କଥା। ରହରେ।
ତବାଙ୍ଗିରେ ଗଲି ଶରଣ ବାରେ କର।
କର କାରଣ।
କିରେ ଘରେ ଦି ଜଣ କୁଣିଆ, ଚିନି 50 ଆଣିଲେ କାମ ଶେଷ, କାହିଁକି କିଲେ ଆଣିବା ପଇସା ସରିବ।
ଆଜ୍ଞା। ପଣା ଯଥେଷ୍ଟ। ନାଇଁ, ନଷ୍ଟ କରିବା ଦରକାର ନାହିଁ।
ଜଗନ୍ନାଥ ଦାସ ଲେଖିଲେ ଶବ୍ଦ ରଖିଲେ କାରଣ, ପରମହଂସ ଲେଖିଲେ କାରଣ। ଖାଲି ସେତିକି ନୁହଁ, କବି ସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ଭଜନ ପଦେ ମନେ ପଡ଼ିଯାଏ।
ଆଉ ଅଛି। ଦେଖି କେମିତି ସେ ପଦଟା ଲେଖିଲେ। ଆସୁ।
ସେ କଣ କହିଲେ?
କଣ କହିଲେ?
କହିଲେ ମାନବ ଉଦ୍ଧାରର କର ହେ କାରଣ, ପ୍ରଭୁ ଶରଣ ମୁଁ ତୁମ ପାଦ ତଳେ। ମାନବ ଉଦ୍ଧାର ଅନାଥ ନାଥ ନୀଳଗିରି ନାଥ, ଅନାଥ ନାଥ ଜଗନ୍ନାଥ ନାମ ନୀଳାଚଳେ, ପ୍ରଭୁ ଜଗନ୍ନାଥ। ମାନ ଉଦ୍ଧାରଣ କର ହେ କାରଣ।
କାରଣ
ଯେଉଁଠି କାରଣ ଅଛି ସେ କଥାରେ କିଛି ମାନ ଅଛି।
ମାନେ ଅଛି ନା ଆଉ।
ପଚାରିଦେଲେ ଦ୍ରୋଣାଚାର୍ଯ୍ୟ, କହିଲେ ହେ ରାଜପୁତ୍ର ମାନେ, କାହିଁ ପ୍ରଭାତ ସମୟରୁ ମୋ ନିକଟରେ ଉପସ୍ଥିତ କାହିଁକି?
ବେଶ ବେଶ। ହଁ ହଁ, ଗୁରୁଦେବ। ବେଶ। ତାହେଲେ କାରଣ କଣ?
ଅଘଟଣ ଘଟିଲା?
ନା।
ହାତ ଯୋଡ଼ିଦେଲେ ସମସ୍ତେ, କହିଲେ ନାଇଁ ଗୁରୁଦେବ, ଆମର ପ୍ରାର୍ଥନା, ଆମର ଗୁହାରି ଆପଣ ଟିକେ ସ୍ୱୀକାର କରନ୍ତୁ, ଅନୁମତି ଦିଅନ୍ତୁ।
ନା ଗୁରୁଦେବ। ଗୁହାରି। ହଁ, ହଁ, ଅନୁମତି ଦିଅନ୍ତୁ ଗୁରୁଦେବ।
ଯୁଦ୍ଧ ବିଦ୍ୟା ଶିକ୍ଷା କରିବାର ଆପଣଙ୍କ ଆଶ୍ରମରେ ଦୀର୍ଘ 12 ବର୍ଷ ବିତି ଯାଇଛି ସମୟ।
ହଁ, ମନେ ପଡୁଛି।
ରାଜ୍ୟ କଥାଟା ଆମର ମନେ ପଡ଼ିଯାଇଛି। ଆପଣ ପଣ୍ଡିତମାନେ ଜ୍ଞାନୀମାନେ ବସିଛନ୍ତି, ଛୋଟ ଛୋଟ ଛୁଆମାନେ ବସିଛନ୍ତି।
ଆଜ୍ଞା। ଆଜ୍ଞା।
ଶିଶୁ ସାହିତ୍ୟରୁ ପଦେ ଛବିଳ ମଧୁବର୍ଣ୍ଣବୋଧ ମନେ ପଡ଼ିଯାଏ ପଦେ।
ପଦେ। ଏ ଛବିଳ
କଣ? ଜନ୍ମ ମାଟି ହେଲା ଶ୍ରେଷ୍ଠ, ଜନନୀ ଜନମ ମାଟି ଏଇ ମନେ ସବୁଠୁ ମଧୁର, ସବୁଠୁ ମଧୁର ଲାଗେ ମତେ ତାର ନା। ତା ଛାତିରେ ପାଦ ଦେଇ କେତେ ଚାଲି କେତେ କଥା ଶିଖିଛି। ହେ ଗୁରୁଦେବ, ସେଇ ମାତୃଭୂମି ଜନ୍ମ ମାଟି କଥା ମନେ ପଡ଼ିଯାଉଛି। 12 ବର୍ଷ ବିତିଗଲାଣି। ଆପଣ ଯଦି ଅନୁମତି ପ୍ରଦାନ କରିବେ, ଅନୁମତି ପୂର୍ବକ ଆମେ ଆମ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବୁ ରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।